ଅଜବ ପରମ୍ପରା, ଝିଅ ବାହା ହେଲେ ବାପା ଖାଏ ମାଡ଼, ସମୁଦିକୁ ଚାବୁକରେ ପିଟିବେ ଶ୍ୱଶୁର। ବିବାହ ଏକ ଏମିତି ସମ୍ପର୍କର ଆରମ୍ଭ, ଯେଉଁଠି କେବଳ ବରକନ୍ୟାଙ୍କ ମଧ୍ୟରେ ନୁହେଁ, ଦୁଇ ପରିବାର ମଧ୍ୟରେ ବନ୍ଧନର ସୂତ୍ର ବାନ୍ଧି ହୁଏ। କାହିଁ କେତେ ରୀତିନୀତିକୁ ପାଳନ କରି ସମ୍ପନ୍ନ ହୁଏ ବିବାହ। ଭାରତରେ ଯେମିତି ହାତଗଣ୍ଠି, ସାତ ଫେରେ, ବରଧରା, କଉଡ଼ି ଖେଳ ଭଳି ରୀତିକୁ ପାଳନ କରାଯାଏ, ସେମିତି ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରାକୁ ପାଳନ କରି ବିବାହ ସମ୍ପନ୍ନ କରାଯାଏ। କିନ୍ତୁ ଚୀନରେ ଏମିତି ଏକ ଜନଜାତି ସମୂହ ରହିଛି, ଯାହାଙ୍କ ବିବାହରେ କନ୍ୟା ପିତାଙ୍କ ପାଇଁ ନିଆରା ବିଧି ମଧ୍ୟ ରହିଛି। ବାୱାନ ଜନଜାତି ନାମରେ ଖ୍ୟାତ ଏହି ଟ୍ରାଇବ୍ର ସାଂସ୍କୃତିକ ପରମ୍ପରା ପରସ୍ପରଠୁ ଭିନ୍ନ। କିଛି ସମୂହର ରୀତିନୀତି ଅତ୍ୟନ୍ତ ଅଜବ। ଏମାନଙ୍କ ବିବାହ ସମୟରେ ଏକ ନିୟମ ପାଳନ କରାଯାଏ, ଯେଉଁଥିରେ କନ୍ୟା ପିତାଙ୍କୁ ବର ବାପା ଚାବୁକରେ ମାଡ଼ ମାରନ୍ତି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁସାରେ ଚୀନର ବାୱାନ ଜନଜାତି ସମୂହରେ ଶ୍ୱଶୁରଙ୍କୁ ଚାବୁକ ମାଡ଼ ନାମକ ନିଆରା ବିବାହ ପରମ୍ପରା ରହିଛି। ଏଥିରେ ବରର ପରିବାର ପ୍ରତୀକାତ୍ମକ ଭାବେ କନ୍ୟା ପିତାଙ୍କୁ ଚାବୁକ ମାଡ଼ ମାରନ୍ତି। ବର ବାପା 20 ଥର ଚାବୁକ ପାହାର ମାରିଥାନ୍ତି। ବିବାହର 3 ଦିନ ଭିତରେ ବରଘର ଅଗଣାରେ କନ୍ୟା ପିତାଙ୍କୁ ଆଣ୍ଠେଇ ବିଧିପୂର୍ବକ ଚାବୁକ ପ୍ରହାର ଦିଆଯାଏ। ଏହି ସମୟରେ କନ୍ୟା ପିତା ନିଜ ଝିଅକୁ ଠିକ୍ରେ ଅନୁଶାସନ ଶିଖାଇବାରେ ବିଫଳ ହେବା ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ଖାଲି ଚାବୁକ ପ୍ରହାର ନୁହେଁ, ବରପିତା ମୁହଁରେ କଳା ବୋଳିବାର ପରମ୍ପରା ମଧ୍ୟ ରହିଛି। ଝିଅର ଶାଶୁ ଶ୍ୱଶୁର, ଦେଢ଼ଶୁର ଯା, ସ୍ୱାମୀ, ଦିଅର, ନଣନ୍ଦ ସମସ୍ତେ ମିଶି ଝିଅ ବାପା ମୁହଁରେ କଳା ବୋଳିଥାନ୍ତି। ତେବେ ଉତ୍ତର ପଶ୍ଚିମ ଚୀନର ଗନ୍ସୁ ପ୍ରାନ୍ତରେ ରୁହନ୍ତି ଏହି ଜନଜାତି। ଏମାନଙ୍କ ସଂଖ୍ୟା ପ୍ରାୟ 24,000 ହେବ। ଏମାନେ ଇସଲାମ ଧର୍ମ ପାଳନ କରନ୍ତି ଏବଂ ବାନାନ ଭାଷା କୁହନ୍ତି, ଯାହା ଅତାଇ ଭାଷା ସମୂହର। ଏହି ଜନଜାତି ଅନେକ ପାରମ୍ପରିକ ମୁସଲିମ ପର୍ବପର୍ବାଣୀ ଓ ବିବାହ ସମ୍ବନ୍ଧୀୟ ବିଧିବିଧାନ ପାଳନ କରନ୍ତି। ପାରମ୍ପରିକ ପ୍ରଥା ଅନୁସାରେ ଝିଅ ବାପାଙ୍କୁ ମାଡ଼ ଖାଇବା ସହ ମୁହଁରେ କଳା ବୋଳିବାକୁ ପଡ଼େ। ଏହି ସମୂହର ପାରମ୍ପରିକ ବିବାହ ବିଧି 3 ଦିନ ଧରି ଚାଲେ। ତନ୍ମଧ୍ୟରେ କନ୍ୟା ପିତାଙ୍କୁ ଚାବୁକ ପାହାର ସବୁଠୁ ନିଆରା। ତେବେ ଖାଲି ଚୀନ କାହିଁକି, ଭାରତରେ ମଧ୍ୟ ଏମିତି ଅନେକ ଜାଗା ରହିଛି, ଯେଉଁଠି ଆଦିବାସୀ ଜନଜାତିର ପରମ୍ପରାରେ ବିବାହର ରୀତିନୀତି ଭିନ୍ନ ହୁଏ। Bureau report, Kanak digital.